ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟୁଛନ୍ତି ଯୁବକ। ଘୋଷାଡ଼ି ଘୋଷାଡ଼ି ନେବା ସହ ସିଧା ଗୋଇଠା ମାରୁଛନ୍ତି। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସେମାନେ କିଏ? ପ୍ରାଥମିକ ଭାବେ ଯାହା କୁହାଯାଉଛି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କର୍ମୀ, କିନ୍ତୁ ତାହା ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ଆକ୍ରମଣକାରୀ କୁ ସ୍ପଟ କରିନି କମିଶନରେଟ୍ ପୋଲିସ, ଯାହା ସୂଚନା ରହିଛି। କିନ୍ତୁ ପ୍ରାଥମିକ ସୂଚନା ଯାହା, ବିଜେଡିର ଅଭିଯୋଗ ଯାହା, କାରଣ ବିଜେଡିର କର୍ପୋରେଟର ମାନେ ବର୍ତ୍ତମାନ ବିଏମସି ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ଜୀବନ ରାଉତର ପଛରେ ହାତ ଥିବା ଅଭିଯୋଗ ଆଣୁଛି ବିଜେଡି, କିନ୍ତୁ ଜୀବନ ରାଉତ ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, କହୁଛନ୍ତି ମୁଁ ସେଠି ନଥିଲି ବା ବିଏମସି ଅଫିସରେ ନଥିଲି, ମାଡ଼ ମରା ବେଳେ ମଧ୍ୟ ମୁଁ ନଥିଲି, ଏ କଥା ଆପଣ ସିସିଟିଭିରୁ ଚେକ୍ କରି ନିଅନ୍ତୁ ବୋଲି ଜୀବନ ରାଉତ ସିଧା ଚ୍ୟାଲେଞ୍ଜ ଦଉଛନ୍ତି। ତେବେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ କିଏ, କାହା ନିର୍ଦ୍ଦେଶରେ ଆସି ଏମାନେ ଆକ୍ରମଣ କଲେ, ଅତିରିକ୍ତ କମିଶନରଙ୍କ ଉପରେ କାହିଁକି ଏତେ ରାଗ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ କିଏ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ଏବଂ ସବୁଠୁ ବଡ଼ କଥା, କାହା ନିର୍ଦ୍ଦେଶରେ ଆସି କଣ ପାଇଁ ଏମାନେ ଆକ୍ରମଣ କଲେ, ଅତିରିକ୍ତ କମିଶନରଙ୍କ ଉପରେ କାହିଁକି ଏତେ ରାଗ, ଇଏ ମଧ୍ୟ ବଡ଼ ପ୍ରଶ୍ନ। କଣ ବିବାଦ ପଛରେ ଥିଲା, କାହିଁକି ଏଭଳି ଆକ୍ରମଣ ହେଲା, କଣ ଅଭିଯୋଗ ଥିଲା ଏ ଯୁବକଙ୍କର? ଯାହା କୁହାଯାଉଛି 4 ଜଣ ଯୁବକ ଆସିଥିଲେ, ଯୋଉ 4 ଜଣ ଯୁବକ ଜନଶୁଣାଣି ଭିତରକୁ ସିଧା ପଶିଥିଲେ ଏବଂ ଅତିରିକ୍ତ କମିଶନରଙ୍କର ସାର୍ଟର କଲରକୁ ଧରିଥିଲେ, ଘୋଷାଡ଼ି ଘୋଷାଡ଼ି ଆଣିଥିଲେ, ବିଧା ଗୋଇଠା ମାରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ, କିନ୍ତୁ କାହିଁକି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ଅତୁଲ୍ୟ ବାଉତ ବିଏମସି ଅଫିସ ପରିସରରୁ ଆମ ସହିତ ସିଧାସଳଖ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଗୋଟିଏ ପଟେ ଯଦି ଦେଖିବା ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ, ବିଜେଡି କର୍ପୋରେଟର ଧାରଣାରେ, ଏ ପୁରା ଅଭିଯୋଗ କଣ, କାହିଁକି ମାଡ଼ ହେଲା, ଏମାନେ କିଏ, ପୋଲିସ ସ୍ପଷ୍ଟ କରୁଛି କି, ଏ ଯୁବକ କିଏ ଏବଂ କାହିଁକି ମରଣାନ୍ତକ ଆକ୍ରମଣ କଲେ?
ବିଲକୁଲ, ଖୁବ ଶୀଘ୍ର ଥାନା ଅଧିକାରୀ ମଧ୍ୟ ଏଠିକୁ ଆସିବେ, ଆମେ ସେ ପ୍ରତିକ୍ରିୟା ନେବା ଯୁବକ ମାନଙ୍କର ପରିଚୟ କଣ ଏବଂ କାହିଁକି ଆକ୍ରମଣ କଲେ। କିନ୍ତୁ ସ୍ପଷ୍ଟ ହୋଇଯାଉଛି ଯେ ଚାରି ଯୁବକ ବିଜେପି ଯୁବ ମୋର୍ଚ୍ଚାର ଏବଂ ଯେହେତୁ ବିଜେପି ଯୁବ ମୋର୍ଚ୍ଚାର ଯୁବକ ମାନେ ଭିତରେ ପଶି ଆକ୍ରମଣ କରିଥିଲେ, ତାର ପ୍ରତିକ୍ରିୟା ଦେଖୁଛନ୍ତି। ସମସ୍ତ ବିଜେଡି କର୍ପୋରେଟର ବର୍ତ୍ତମାନ ବିବିଏମସିର ମୁଖ୍ୟ ଫାଟକ ସାମ୍ନାରେ ଆସି ପହଞ୍ଚୁଛନ୍ତି, ଧାରଣାରେ ବସିଛନ୍ତି। ବାହାରେ ବିଜେଡି କର୍ପୋରେଟର, ଭିତରେ ବିଏମସିର କର୍ମଚାରୀ। ଯେହେତୁ ଜଣେ ଓଏସ୍ ଅଫିସରଙ୍କ ଉପରେ ଆକ୍ରମଣ ହେଉଛି, ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ହେଉଛି, କେବଳ ମାଡ଼ ମରା ହୋଇନି, ଘୋଷାଡ଼ି ଘୋଷାଡ଼ି ତାଙ୍କୁ ଲବିରୁ ଗେଟ୍ ପର୍ଯ୍ୟନ୍ତ ନିଆଯାଉଛି, ଛାତିକୁ ଗୋଇଠା ମରାଯାଉଛି ଏବଂ ତାଙ୍କୁ ଗାଡ଼ିରେ ଅପହରଣ ପାଇଁ ହୁଏତ ଉଦ୍ୟମ କରାଯାଉଥିଲା, ଯେଉଁ ସମୟରେ ଲିଟୁ ମହାସ୍ୱାର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ପହଞ୍ଚି ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ନିଜେ ମେୟରଙ୍କ ପିଏସ୍ଓ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠି ସେ ତାଙ୍କୁ ରକ୍ଷା କରିବା। କିନ୍ତୁ ଏ ଯୁବକମାନେ ବିଜେପିର କାହା ନିର୍ଦ୍ଦେଶରେ, କୋଉ ନେତାଙ୍କ ନିର୍ଦ୍ଦେଶରେ ଆସି ଆକ୍ରମଣ କରିଥିଲେ, ନା କୌଣସି ବ୍ୟକ୍ତିଗତ ଆକ୍ରୋଶ ରହିଥିଲା ଏବଂ ସିଧା ଟାର୍ଗେଟ କାହିଁକି ଅତିରିକ୍ତ କମିଶନରକୁ କରିଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆମ ସହିତ ରହିଛନ୍ତି, ଆପଣ ଥିଲେ, ମିଟିଂ ଚାଲିଥିଲା ଭିତରେ, ବାହାରେ ଏଭଳି ଘଟଣା ଘଟିଲା, ଗୋଟେ ସିଧାସଳଖ ଟାର୍ଗେଟ କରିକି ଆସିଥିଲେ କି ଅତିରିକ୍ତ କମିଶନରକୁ?
ନିଶ୍ଚୟ ହେଇଥିବ, କାହିଁକିନା ମୋର ସହକର୍ମୀ 34 କର୍ପୋରେଟର ଥିଲେ, ଭାରତୀ ସିଂ ଥିଲେ। ମୁଁ ଅଳ୍ପ ସମୟ ପରେ ଆସିଲି। ଆଜି ଯେହେତୁ ସୋମବାର, ଆମକୁ ଲୋକ ଭୋଟ ଦେଇଛନ୍ତି, ଆମେ ପବ୍ଲିକ ପାଇଁ ଦେଖୁଛନ୍ତି ଏଇକିନା ଯୋଉ ଅବସ୍ଥା, ରାସ୍ତାଘାଟ କାର୍ଯ୍ୟକ୍ରମ ବି ଠିକ ସେ ହେଇପାରୁନି। ଆମ ଲୋକଙ୍କ ପାଇଁ ଆମେ ଆସିଛୁ, କିନ୍ତୁ ଯୋଉଠି ଅଫିସର ମାନେ ଅସୁରକ୍ଷିତ, ମହିଳା ମାନେ ଅସୁରକ୍ଷିତ, କର୍ପୋରେଟର ମାନେ ଅସୁରକ୍ଷିତ, ଦେଖୁଛନ୍ତି ଆପଣ, ଗୋଟେ ମହିଳା କର୍ପୋରେଟର ଗଲେ ତାର ପ୍ରତିବାଦ, ଜଣେ ଅଫିସରଙ୍କୁ ଯେତେବେଳେ ମାରୁଛନ୍ତି, ସେଠି ଜଣେ ଦେଖିଲେ ନିଶ୍ଚୟ ବିରୋଧ କରିବ, ସିଏ ବି ରୋଷର ଶିକାର ହେଲେ ଯୋଡ଼େ ଯୋଡ଼େ ମହିଳା କର୍ପୋରେଟର। ଆମେ ଲୋକ ଆମକୁ ଭୋଟ ଦେଇଛନ୍ତି, ଆମେ କଣ ପାଇଁ ଆସିଛୁ? ଲୋକଙ୍କ କାମ କରିବା ପାଇଁ।
ଆପଣ ଡିମାଣ୍ଡ କରିବେ କି ଯେଉଁ ଯୁବକ ମାନେ ଅଫିସରେ ପଶି ଆଟାକ୍ କରୁଛନ୍ତି ତାଙ୍କ ବିରୋଧରେ ଆକ୍ସନ, କଡା ଆକ୍ସନ ହବା ଦରକାର?
ନିଶ୍ଚିନ୍ତ, ଏଇଟା ହେଲା ଦୃଢ ଗୋଟେ ଅପରାଧ। ଗୋଟେ ବିଏମସି ଭିତରେ ଯୋଉମାନେ ଲୋକଙ୍କ ଦାୟିତ୍ୱରେ ଅଛନ୍ତି, ଲୋକ ପ୍ରତିନିଧି ଆମକୁ ବାଛିଛନ୍ତି, ସିଏ ରାତି ପାହିଲେ ବିଏମସିର ସବୁ ଯାକ କାମ କରୁଛନ୍ତି, ସେମାନଙ୍କୁ ଆସି ଗୋଟେ ଭିତରେ ବସି ସବୁ କର୍ମଚାରୀଙ୍କ ଆଗରେ ଘୋଷାଡ଼ି ଘୋଷାଡ଼ି ମାରିବା, ଏଇଟା ହେଲା ଦୃଢ ଅପରାଧ। ତେଣୁକରି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଏଇଟା ଆମର।
ଆପଣ ଏଇ ଜାଗା ପ୍ରତିଦିନ ଆସନ୍ତି, ଅନ୍ୟାନ୍ୟ କର୍ପୋରେଟର ବି ଆସନ୍ତି, କିନ୍ତୁ ଏମାନେ ଗୋଟେ ବିଜେପିର ନେତା ଆସିକି ମାଟି ପିଲାମାନେ ଆସି ମାରିବେ, ଏ ଗ୍ରହଣୀୟ କି?
ପୁରା ନିନ୍ଦନୀୟ ଘଟଣା ଇଏ। ଗୋଟେ ଅଫିସରଙ୍କୁ ଆସିକି ଅଫିସ ଭିତରେ, ପୁଣି ଆଡିସନାଲ କମିଶନରଙ୍କୁ ଏଭଳି ତାଙ୍କ ଉପରେ ଯୋଉଭଳି ଆଟାକ୍ ହେଇଛି, ମାନେ ଆମେ ତ ସେଠୁ ଦୌଡ଼ିକି ଆସିଲା ବେଳକୁ ତାଙ୍କୁ ପୁରା।
ପୂଜା, ଇଏ ଦେଖନ୍ତୁ, ବର୍ତ୍ତମାନ ବିଜେପିର ଯୋଉମାନେ କର୍ମଚାରୀ ରହିଛନ୍ତି, ବିଏମସିର କର୍ମଚାରୀ ମାନେ ଦେଖନ୍ତୁ କିଭଳି ଭାବରେ ଆସୁଛନ୍ତି ଆମ ସହିତ। ଯଦି ଇଏ ଦେଖନ୍ତୁ, ବର୍ତ୍ତମାନ ବିଏମସି କର୍ମଚାରୀ ମାନେ ଅଫିସରେ ଆଉ ନୁହେଁ, ସିଧା ରାସ୍ତାକୁ ଆସିଲେଣି। ଭିଡ ଆପଣ ଦେଖୁଛନ୍ତି, ଯେତେବେଳେ ଧୀରେ ଧୀରେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ରାସ୍ତାକୁ ଓହ୍ଲାଇବାକୁ ବାହାରିଲେଣି ଏମାନେ କର୍ମଚାରୀ ମାନେ। ଏଠି ଇଏ ଧୀରେ ଧୀରେ ଇଏ ତେଜିବାର ଲାଗିଛି ଏ ଉତ୍ତେଜନା। ଏବଂ ଯେତେବେଳେ ବିଜେପିର କର୍ମୀମାନେ ଆସୁଛନ୍ତି, ଭାଇ, ଇଏ ଗ୍ରହଣୀୟ କି? କାହିଁକି ନା ସ୍ପଷ୍ଟ ଦେଖାଯାଉଛି ମାନେ ବିଜେପି କର୍ମୀ ଏବଂ ଆସି ମାଡ଼ ମାରୁଛନ୍ତି ଜଣେ ଓଏସ୍ ଅଫିସର, ଅତିରିକ୍ତ କମିଶନର। କେତେ ସୁରକ୍ଷିତ ଅନ୍ୟାନ୍ୟ କର୍ମୀ?
ନାଇଁ, ନିଶ୍ଚିନ୍ତ ସେଇ କଥା। ଯଦି ଗୋଟେ ଅଫିସରକୁ ଆଜି ଆଜ୍ଞା ବହୁତ ସାହୁ ବାବୁ, ବଢିଆ ସୁନ୍ଦର ଅଫିସର ଏବଂ ସମସ୍ତଙ୍କ ସାଙ୍ଗରେ ମିଳିମିଶି ସିଏ ଭୁବନେଶ୍ୱରରେ ରହ ରହ କାମ କରୁଥିଲେ, ତାଙ୍କୁ ଯଦି ଏମିତି କରାଯିବ ତାହେଲେ ସାଧାରଣ ନାଗରିକ ଭୁବନେଶ୍ୱରରେ କଣ ସୁରକ୍ଷିତ ରହିବେ?
ବିଲକୁଲ, ଏପଟେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସମସ୍ତ ଇଏ ପୋଲିସ ଛାଉଣିରେ ପରିଣତ କରାଗଲାଣି। କାହିଁକିନା ଯେତେବେଳେ ଲୋକେ, କର୍ମଚାରୀ ସବୁ ରାଜରାସ୍ତାକୁ ଓହ୍ଲାଇଲେଣି, ରାସ୍ତାକୁ ଆସିଲେଣି, ମହିଳା ପୋଲିସ କର୍ମଚାରୀ ରହିଛନ୍ତି ଏବଂ ଇଏ ବର୍ତ୍ତମାନ କର୍ପୋରେଟର ମାନଙ୍କୁ ଅଟକାଯାଉଛି ମୁଖ୍ୟ ରାସ୍ତାକୁ ନ ଯିବା ପାଇଁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସବୁ କର୍ମଚାରୀ ବର୍ତ୍ତମାନ ମୁହାଁ, ବର୍ତ୍ତମାନ ଯୋଉ ମୁଖ୍ୟ ଜନପଥ ରହିଛି, ରାଜଭବନ ରାଜମହଲ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଏ ଜନପଥ ମୁହାଁ ହେଉଛନ୍ତି। ଇଏ ରାସ୍ତା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ଯୋଉ ପ୍ରୟାସ ଆଜି ହୋଇଛି, ଯେଉଁଭଳି ଭାବରେ ଆକ୍ରମଣ ହୋଇଛି, ଏ ଆକ୍ରମଣକୁ ଏକ ଘୋର ବିରୋଧ କରାଗଲା ଏବଂ ଏବେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହେଲାଣି। ଇଏ ରାଜରାସ୍ତାକୁ ଆସିବାକୁ ବସିଲେଣି ଲୋକେ ଏବଂ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ
ସମସ୍ତେ ଯିଏ ବି ଦେଖିବ ଏ ଘଟଣାକୁ ନିନ୍ଦା କରିବ ଯେ ଘଟଣା କଣ ପାଇଁ ହେଲା, କଣ ହେଲା, ଆର ନିଶ୍ଚିନ୍ତ କାରଣ ଖୋଜିବାର ଅଛି। ଆକୁ କେମିତି ପୁନର୍ବାର ଏ ଜିନିଷ କେମିତି ନ ହବ, ଗଣ୍ଡଗୋଳ ନ ହବ, ସେଥିପାଇଁ ସମସ୍ତଙ୍କୁ ଆମକୁ ଧ୍ୟାନ ଦେବାକୁ ପଡିବ। ଯେତେବେଳେ ପବ୍ଲିକ ଗ୍ରିଭାନ୍ସ ହଉଛି, ସେ ପବ୍ଲିକ ଗ୍ରିଭାନ୍ସରେ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ଆମର ରହିବା ଦରକାର। ବିଏମସିରେ ସୁରକ୍ଷା ଅଭାବ ବୋଲି ବି ଆମେ ନିଜେ ଭାବୁଛୁ, କାରଣ ଏଇଭଳି ଯୋଉ ଆଜି କାଣ୍ଡ ହେଲା, ଯଦି ସୁରକ୍ଷା ଆମର ଠିକ ଥାନ୍ତା, ସୁରକ୍ଷା ଯଦି ଇଏ ଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବୁଛି ଏ ଘଟଣା ହେଇନଥାନ୍ତା। ଆମର ଏଠି ସୁରକ୍ଷା ଦୃଷ୍ଟିକୋଣରୁ ଆମେ ବହୁତ କମରେ ଅଛୁ, ସେଥିପାଇଁ ଆମେ ଗନମ୍ୟାନ ବି 4 5ଟା ଗନମ୍ୟାନ ବି ରଖିବା ପାଇଁ ଯାହା ଚିନ୍ତା କରୁଛୁ।
ପୁରା ରାସ୍ତା ବର୍ତ୍ତମାନ ଧାରଣା ସ୍ଥଳ ପାଲଟିଲାଣି। ଶହ ଶହ କର୍ମଚାରୀ, କର୍ପୋରେଟର, ପାଖାପାଖି 20ରୁ ଉର୍ଦ୍ଧ୍ୱ କର୍ପୋରେଟର ସମସ୍ତେ ଆସି ବର୍ତ୍ତମାନ ଏ ରାସ୍ତାରେ ବସିଲେଣି। ଉଭୟ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତା ବନ୍ଦ। ଆପଣ ଦେଖିବାକୁ ଚାହିଁବି, ପୁରା ଜନପଥ, ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା ଏ ହଉଛି ଭୁବନେଶ୍ୱର ଜନପଥ ରାସ୍ତା ପୂଜା, ଯୋଉଠି ଲମ୍ବା କିଛି ସମୟ ହବ, କିଛି ସେକେଣ୍ଡର କଥା, କିନ୍ତୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଗାଡି ଲାଇନ ଲାଗିଗଲାଣି। ତେଣୁ ଇଏ ହେଉଛି ପ୍ରତିକ୍ରିୟା, ଯେତେବେଳେ ଆକ୍ରମଣ ହେଲା, ଆକ୍ରମଣ ପରର ପ୍ରତିକ୍ରିୟା। ଏବଂ ସମସ୍ତ ଏରିଆର ସମସ୍ତ ମହିଳା କର୍ପୋରେଟର କୁହନ୍ତୁ, ପୁରୁଷ କର୍ପୋରେଟର କୁହନ୍ତୁ, ବିଜେଡିର କର୍ପୋରେଟର କୁହନ୍ତୁ, ସମସ୍ତେ ଆସି ପହଞ୍ଚୁଛନ୍ତି। ଭାରତେବା, ଟିକେ ଆପଣ ତ ଥିଲେ, ଇଏ ବୈଠକ ଥିଲା, ନିଜେ ମେୟର ଉପସ୍ଥିତ ଥିଲେ ତାଙ୍କ ଚାମ୍ବରରେ, ଏଇ ସମୟରେ ଘଟଣା ଘଟିଲା।
ଦେଖନ୍ତୁ, ଆଜି ଗ୍ରିଭାନ୍ସ ଥିଲା, ପାଖାପାଖି 100 ଲୋକ ଆସିଥିଲେ, ବହୁତ ସିନିୟର ସିଟିଜେନ ମଧ୍ୟ ଆସିଥିଲେ। ତା ଭିତରେ ଏମାନେ କିଛି 7-8 ଜଣ ଦୁର୍ବୃତ୍ତ ଆସିକି ସାର୍ଙ୍କୁ ପ୍ରଥମେ ଭିଡି ଭିଡି ନେଇଥିଲେ। ଆପଣ ସିସିଟିଭି ଫୁଟେଜ ମଧ୍ୟ ପାଇଥିବେ କିଭଳି ଭାବରେ ତାଙ୍କୁ କଲର ଧରିକି ଭିଡି ଭିଡି ନେଇଥିଲେ ଏବଂ ପୁଟିକ ତଳୁ ତାଙ୍କୁ ନାତ ମାରିକି ତାକୁ ସେଇଠି ଛାଡ଼ିଲା ପରେ ଆମର କିଛି ଜଣେ କର୍ପୋରେଟର ତାଙ୍କୁ ନେଇକି ଆସିଥିଲେ ଅଫିସ ଭିତରକୁ। ସେକେଣ୍ଡ ଟାଇମ ପୁଣି ଥରେ ସେମାନେ ଆସିକି ପୁଣି ତାକୁ ଆଉ ଥରେ ଗାଳି ଗୁଲଜ କରି ତାଙ୍କୁ ଭିଡିକି ନେଇକି ଯାଇଥିଲେ। ଯେତେବେଳେ ସିଡି ଉପରେ ତାଙ୍କ ଗୋଡ ଦିଟାକୁ ଭିଡି ଭିଡି ନେଇକି ଯାଉଥିଲେ, ଏମିତିକି ସିଡି ଉପରେ ମାନେ ଥାକ ଥାକ କରିକି ଭିଡି ଭିଡି କରି ନେଇକି ଯାଉଥିଲେ, ଆମକୁ ଖବର ଆସିଲା ଯେ ଗଣ୍ଡଗୋଳ ହଉଛି ବୋଲି। ତ ମେୟର, ମୁଁ ଏବଂ ଆଉ ଜଣେ କର୍ପୋରେଟର ଆମେ ଦୌଡ଼ିକି ଆସିଲା ପରେ ତାଙ୍କୁ ଛଡେଇଲୁ। ଛଡେଇଲା ପରେ ଯୋଉ ଦୁର୍ବୃତ୍ତ ଥିଲେ ତାଙ୍କ ସହିତ ମଧ୍ୟ ଆମର ଯୁକ୍ତିତର୍କ ହେଇଥିଲା, ଧସ୍ତାଧସ୍ତି ହେଇଥିଲା। ତା ମଧ୍ୟରେ ମଧ୍ୟ ମୁଁ ସେ ଧସ୍ତାଧସ୍ତିରେ ପଡି ଯାଇଥିଲି। ମୋ ଗୋଡ ଯେହେତୁ ଆଜି ଏବେ ପର୍ଯ୍ୟନ୍ତ ପେନ୍ ହଉଛି। ଏବଂ ଜାଣିଥିବେ, ସେମାନେ ଆମକୁ ମଧ୍ୟ ଯୁକ୍ତି କଲେ ଯେ ଆମେ ତାଙ୍କୁ ଭିଡିକି ବାଡେଇବୁ ବୋଲି। ଆମେ ସେଇଠୁ ତାଙ୍କୁ କହିଲୁ, ଯଦି କିଛି ଭୁଲ ହେଇଛି, ଅଥରିଟି ଅଛନ୍ତି, କମିଶନର ଅଛନ୍ତି, ମେୟର ଅଛନ୍ତି, ଆପଣମାନେ ତାଙ୍କ ସହିତ ଡିସ୍କସନ କରିପାରିଥାନ୍ତେ। କିନ୍ତୁ ଏଭଳି ଭାବରେ ଏଭଳି ଭାବରେ ତାଙ୍କୁ ଅତ୍ୟାଚାର କରିବା, ଏଭଳି ମାଡ଼ ମାରିବା,
କାହିଁକି ଆକ୍ରମଣ କିଛି ଜଣାଉଥିଲେ କି?
ଜଣେ ଅଫିସରଙ୍କୁ ଏଭଳି ଭାବରେ ମାଡ଼ ମାରିବା ଆମେ କର୍ପୋରେସନ ହେଲା ଦିନଠୁ କେବେ ଆମେ ଶୁଣି ନଥିଲୁ। ଯଦି ସେମାନେ ସୁରକ୍ଷିତ ନୁହେଁ, ଯିଏ ଭୁବନେଶ୍ୱରକୁ ସୁରକ୍ଷା ଦଉଛନ୍ତି, ଯିଏ ଭୁବନେଶ୍ୱର ଡେଭଲପ କରୁଛନ୍ତି, ଦିନ ରାତି ଲଗେଇ ଦଉଛନ୍ତି, ଯଦି ଅଫିସ ଭିତରେ ସେମାନେ ସୁରକ୍ଷିତ ନୁହନ୍ତି ଆଜ୍ଞା, ଆମେ କିଭଳି ଭାବରେ ବିଏମସି କୁ ଆସିବୁ? କାଲି ଆମେ ବି କେମିତି ସୁରକ୍ଷିତ ଅଛୁ ବୋଲି ଆମେ ଭାବିପାରିବା?
କିଏ ଚିହ୍ନିଲେ? ଆପଣ ତ ଥିଲେ ଘଟଣାସ୍ଥଳରେ, ସେ ପିଲାମାନଙ୍କୁ
ଦେଖନ୍ତୁ, 6-7 ଜଣ ଥିଲା, ମୁଁ କାହାକୁ ତାଙ୍କ ଭିତରୁ ଚିହ୍ନି ନାହିଁ। ଆପଣ ସିସିଟିଭି ଫୁଟେଜରେ ପାଇପାରିବେ ସେମାନେ କିଏ। ତେଣୁ ଆମର ଦାବି, ଆମ କର୍ପୋରେଟର ମାନଙ୍କର ଦାବି ଯେ ଯିଏ ଅଫିସର ମାନଙ୍କୁ ଏଭଳିଆ ଭାବରେ ମାଡ଼ ମାରିଛନ୍ତି, ଜଣେ ଓଏସ୍ ଅଫିସର ସିଏ ଆଜ୍ଞା, ସିଏ ଜଣେ ସିନିୟର ଅଫିସର ଆଜ୍ଞା, ତାକୁ ଏଭଳିଆ ଭାବରେ ନାତ ମରା ହେଇଛି, ଆପଣମାନେ ସିସିଟିଭିରେ ଦେଖିବେ, ଆପଣମାନଙ୍କୁ ମଧ୍ୟ
କହୁଥିଲେ କି କାହିଁକି ଆପଣ ଯୋଉଭଳିଆ ମାନେ ଯୋଉଭଳି ଭାବରେ ଆକ୍ରମଣ କରୁଥିଲେ, ଗୋଇଠା ମାରୁଥିଲେ, କିଛି କହୁଥିଲେ କି କାହିଁକି ଆକ୍ରମଣ କରୁଛନ୍ତି, କିଛି କାରଣ?
ନାଇଁ, ସେମାନେ କେବଳ ମାଡ଼ ମାରି ଚାଲିଥିଲେ, ତାକୁ ଆମେ ଛଡେଇବାରେ ବ୍ୟସ୍ତ ଥିଲୁ ଆଜ୍ଞା। ଆମ ସହିତ ମଧ୍ୟ ଯୁକ୍ତିତର୍କ ମଧ୍ୟ ତାଙ୍କର ଚାଲିଥିଲା, ସେମାନେ ଆମ ସହିତ ମଧ୍ୟ ଯୁକ୍ତି କରିଥିଲେ, ବହୁ କଥା ଯୁକ୍ତି କରିଥିଲେ। ଆମେ ତାକୁ ବାଡେଇବୁ ବୋଲି, ଆହୁରି ଅଫିସରୁ ଘୋଷାରିକି ବାଡେଇବୁ ବୋଲି ମଧ୍ୟ ସେ କଥା ମଧ୍ୟ କହୁଥିଲେ।
ଯୋଉ ଅଭିଯୋଗ ଥିଲା ସେ ତ କହିପାରିଥାନ୍ତା, ତ କଥାରେ ସମାଧାନ ହୋଇପାରିଥାନ୍ତା। ଆକ୍ରମଣ ପୁଣି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା।
ଆରେ ପ୍ରକୃତି ଗୁଣ୍ଡା ଲୋକଙ୍କର ପ୍ରକୃତି କଣ? ଏ ତ ଗୁଣ୍ଡାଗିରି ଚାଲିଛି ବର୍ତ୍ତମାନ ଭୁବନେଶ୍ୱରରେ। ଯଦି ଯୋଉଠି ଆଇନ କାନୁନ ଭୁବନେଶ୍ୱରରେ ଚାଲିଛି, ସେଠି ଯଦି ଏଭଳି ଗୁଣ୍ଡା ଅଛି, ଅଫିସରେ ଗୋଟେ ଭଲ ଅଫିସର ଯିଏକି 24 ଘଣ୍ଟା ଆମ ସାଥିରେ ରହିକି ହସ ଖୁସିରେ କାମ କରୁଛନ୍ତି, ତାକୁ ଯଦି ଏଭଳି ଆକ୍ରମଣ କରାଯିବ, ଆଉ ଏମାନଙ୍କ ଇଏ କି ସଂସାର, ଇଏ ଯୋଉ ସରକାର ଅଛନ୍ତି, କଣ କରିବେ? ଆମେ ସହଯୋଗ କରିବେ।
ଇଏ ହେଉଛି ବର୍ତ୍ତମାନ ସମୟ ପଦକ୍ଷେପର ସିଧା ଚିହ୍ନଟ କରିବା ଏବଂ ଇଏ ଦାବି ହେଉଛି, ଏବଂ ଦାବି କେବଳ ଦାବି ନୁହେଁ, ଆପଣ କ୍ୟାମେରା ସହଯୋଗୀ ଦେଖାଉଛନ୍ତି ସେପଟ ରାସ୍ତା ଯୋଉଟା ବାଣୀ ବିହାରରୁ ଜନପଥକୁ ଛୁଇଁଛି, ଜନପଥ ରହିଛି ବାଣୀ ବିହାରରୁ ରାଜମହଲ ପର୍ଯ୍ୟନ୍ତ, ସେ ରାସ୍ତାକୁ ବିଏମସି କର୍ମଚାରୀ ଅବରୋଧ କରି ବସୁଛନ୍ତି। ଏପଟେ ବିଜେଡି କର୍ପୋରେଟର ମାନେ କିଏ ଏମାନେ, ଏଇ ଯୁବକ ମାନଙ୍କୁ କାହିଁକି ଚିହ୍ନଟ କରାଯାଇ ପାରୁନାହିଁ, କାହିଁକି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଉନି, ୟାକୁ ନେଇ ବର୍ତ୍ତମାନ ଲଗାତାର ଭାବରେ ପ୍ରଶ୍ନ କରୁଛନ୍ତି ବିଜେଡି କର୍ପୋରେଟର ମାନେ ଏବଂ ଅଫିସର ମାନେ କେତେ ସୁରକ୍ଷିତ ବିଏମସି ଅଫିସରେ।
ପ୍ରବଳ ପ୍ରତିବାଦ ଏବଂ ଇଏ ପ୍ରତିବାଦ କେବଳ କଡ଼ା ଶବ୍ଦରେ ଅଟକିନି।
ପୂଜା।
ଜନପଥ ଅବରୋଧ କରିଛନ୍ତି ଗୋଟିଏ ପଟେ ବିଜେଡିର କର୍ପୋରେଟର ତ ଅନ୍ୟପଟେ ବିଏମସିର କର୍ମଚାରୀ। କାରଣ ବିଏମସିର ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ ପୁଣି କର୍ତ୍ତବ୍ୟରତ ଅଧିକାରୀଙ୍କୁ ଯେତେବେଳେ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି, ସେ ସମୟରେ ଇଏ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଛି।